ଆପଣଙ୍କ ପାଇଁ ହେଲା। ଏ ବିସ୍କିଟ୍ ମୁଁ ଆଣିଛି, ଏଇଟା ଧର ମାଉସୀ। ଆଉ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି।
ଆଜ୍ଞା, ତମେ କୋଉଠୁ?
ମୁଁ ଆସିଛି, ବାହାରୁ ଆସିଛି। ମୁଁ ଆପଣଙ୍କୁ ପଇସା ଦେଉଛି। ଠିକ ଅଛି, ମୁଁ ରହୁଛି, ନମସ୍କାର। ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଉଦ୍ଦେଶ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ପାଇଁ। ଆଶା ଗୋଟେ ମଉସା ଦେଖିବା, କେତେ ଅସୁବିଧାରେ ସେ ପଡ଼ିଛନ୍ତି ତାଙ୍କ ଘରେ ଦେଖିବା, ସେ କେଉଁ ଘରରେ କେଉଁ କୋଣରେ ପଡ଼ିଛନ୍ତି ଦେଖିବା। ଆଉ ଆପଣମାନେ ଯଦି ଆମ ଭିଡ଼ିଓ ଭଲ ପାଇବେ ଆଉ ଆମକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ଆମେ ଆଗକୁ ବଢ଼ିବୁ। ଆପଣ ରହୁଛି, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ସେଇଠି ବସିଥାଅ।
ଚାଲି ପରା ପାରୁନାହିଁ ଗୋଟେ।
ମଉସା ଏଇଠି, ମଉସା ଅଛନ୍ତି, ଦେଖ ଏଇଠି ଅଛନ୍ତି। ଆଉ ମାଉସୀ ଆସ, ଏପଟକୁ ଆସ, ଆସ। ଆପଣଙ୍କର କ'ଣ ହେବେ? ଆସ ଇଆଡ଼େ। ଏଇ ମଉସା ଆସ ଏଠି, ମାଉସୀ ଏଠି ଆସ, ଆସୁନି ଇଆଡ଼େ, ବୁଲ ବୁଲ, ଇଆଡ଼େ ଆସ, ବସ ଏଠି। ଇଏ ହେଲେ ମାଉସୀ ମଉସା। ଆଉ କେତେ ବର୍ଷ ମଉସାଙ୍କୁ ହେଲାଣି?
ଏବେ
60। ମୁଁ ଆସିଲା ବେଳେ ଦେଖିଲି ମଉସା ଏଇଠି ବସିଛନ୍ତି। ମାଉସୀ ତାଙ୍କୁ ଚେଷ୍ଟା କରୁଥିଲେ ବାହାରକୁ ଆଣିବା ପାଇଁ, ସେ ସେଇଠୁ ବସିଥିଲେ, ଘୁଷୁରି ଘୁଷୁରି ଏଇ ଯାଇକି ଆସିଛନ୍ତି। ତାଙ୍କ ଗୋଡ଼ ଟିକେ ପାରାଲିସିସ୍ ହେଇଯାଇଛି, ଚଳୁନି। ଆପଣଙ୍କ ଗୋଡ଼ କ'ଣ ପାରାଲିସିସ୍ ହେଇଯାଇଛି? କେତେ ବର୍ଷ ହେଲାଣି?
ନୂଆ ବର୍ଷ।
ଏଇ ନୂଆ ବର୍ଷ ହେଇଛି?
ଏଇ ବର୍ଷ ନୂଆ ବର୍ଷ।
ଏଇ ନୂଆ ବର୍ଷ ତାଙ୍କର ଘର ପାରାଲିସିସ୍ ହେଇଛି, ଚାଲି ବୁଲି ପାରୁନାହାନ୍ତି। ଆଉ ମାଉସୀଙ୍କ ଅବସ୍ଥା ବି ଭଳିଆ, ସିଏ ତାଙ୍କର ସେବା କ'ଣ କରିବେ? ଆପଣଙ୍କର ପିଲାପିଲି?
ନାଇଁ।
କେହି ନାହାନ୍ତି ତାଙ୍କର, ଆଗକୁ କିଛି କୁହେନାହାନ୍ତି। ଏଇ ଅବସ୍ଥାରେ ସେ ଏତେ ଅସୁବିଧାରେ ଚଳୁଛନ୍ତି। ଆଉ ମୁଁ ଦେଖି ବହୁତ ଦୁଃଖ ଲାଗୁଛି। ଯେହେତୁ ମୋ ହୃଦୟ ସେବା ତରଫରୁ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି, ତ ଆଙ୍କମାନଙ୍କର ଦୁଃଖ କଷ୍ଟ ମୁଁ ନିଜେ ସହନ କରିପାରୁନି, ଏତେ ଅସୁବିଧାରେ ସେ ଚଳୁଛନ୍ତି। ଆଉ କ'ଣ ଆଜି ଖାଇଥିଲେ? କ'ଣ ଭାତ ଖାଇଥିଲେ? ଆପଣ ମଉସାଙ୍କର ସେବା କରୁଛନ୍ତି? ମାଉସୀଙ୍କ ବୟସ ବି ବହୁତ ହେଇଗଲାଣି, ଆଉ ସେ ମଉସାଙ୍କର ସେବା କରୁଛନ୍ତି, ବହୁତ ଅସୁସ୍ଥରେ ସେ ଚଳୁଛନ୍ତି। ଆଉ ଗୋଡ଼ ତାଙ୍କର ଘୁଷୁରୁଛି, ସେମାନେ ଘୁଷୁରି ଘୁଷୁରି ଚାଲୁଛନ୍ତି। ଆଉ ତାଙ୍କ ମାଉସୀଙ୍କ ସେବା, ତାଙ୍କର ଯାହା ବି ଅଛି, ତା ଖାଇବା ପିଇବା ଭଲ ମନ୍ଦ ତାଙ୍କର ସବୁ କଥା ମଉସାଙ୍କର ସେ ବୁଝୁଛନ୍ତି। ଆଉ ମାଉସୀ କ'ଣ କହିବେ, ଆପଣଙ୍କୁ ଭାତିଆ ଫାତିଆ ମିଳୁଛି?
ହଁ।
ଆଉ ଚାଉଳ ମିଳୁଛି?
ଚାଉଳ ମିଳୁଛି।
ଚାଉଳ ମିଳୁଛି ନା? ଆପଣ ଆଉ କ'ଣ, ଆପଣଙ୍କ ଏଇ ଘରଟା ଆପଣଙ୍କର ଏ ଘର ନା? ଏ ଘରେ ମଉସା ରାତିରେ ଘରେ ଶୋଉଛନ୍ତି, ଦିନ ବେଳା ଆଣି ବାହାରେ ବସୁଛନ୍ତି। ଆଉ ଚାଲା ବୁଲା ତ କରିପାରୁନାହାନ୍ତି, ତାଙ୍କୁ ଟେକି
ଟେକି ଆଣୁଛୁ, ଟେକି ନଉଛୁ।
ଆପଣ ଟେକିକି ନେବା ଆଣିବା କରୁଛନ୍ତି କି କାହାକୁ କହୁଛନ୍ତି ଟେକିକି ଆଣିବେ?
ନାଇଁ, ଏଠୁ ଟେକି ଦେବି, ହେଣିକି ଯିବୁ, ହେଣିକି
ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ଟେକି ଟେକି ନଉଛନ୍ତି ଘରକୁ।
ଟିକେ ଟିକେ
ଆଉ ଗାଧେଇ ଦଉଛନ୍ତି ଆପଣ? ହଁ, ପାଣି କ'ଣ ଏଠି ଆପଣ ସପ୍ଲାଏ ପାଣି ଆସୁଛି ନା?
ନାଇଁ, ସେପଟେ ଆସିନାହିଁ।
କୂଅରୁ ଆଣୁଛନ୍ତି? ମାଉସୀ ଏ ବୟସରେ ସେ କୂଅରୁ ପାଣି କାଢିକି ମଉସାଙ୍କୁ ଗାଧେଇ ଦଉଛନ୍ତି। ତାଙ୍କର ସବୁ ଡିଟେଲ୍ସ ଯାହା ବି ଅଛି ତାଙ୍କର ସବୁ କାମ ତାଙ୍କର ସେ କରୁଛନ୍ତି। ଆଉ ଦେଖନ୍ତୁ, ସେବା କହନ୍ତି କାହାକୁ, ସେ ତାଙ୍କର ଅଛନ୍ତି ସ୍ୱାମୀକି ତାଙ୍କର ଏତେ ସେବା କରୁଛନ୍ତି। ଆଜିକା ଡେଟ୍ ଲୋକ ତ କେହି ଏଇଭଳିଆ କାମ କରିପାରିବେନି। ଆଉ ଠିକ ଅଛି ମାଉସୀ, ମୁଁ ଆପଣଙ୍କୁ ମୋ ହୃଦୟ ସେବା ତରଫରୁ କିଛି ସାହାଯ୍ୟ କରିବି। ଆଉ ଆପଣ କ'ଣ କହିବେ, ଅସୁବିଧା କ'ଣ ଅଛି ଆପଣ କହିବେ?
ଦେଖ କହିବାନି।
ସେ ଆକ୍ଚୁଆଲି ଟିକେ ମାନେ ନର୍ଭସ୍ ଅଛନ୍ତି, କିଛି କହିପାରୁନାହାନ୍ତି। ଆଉ ମଉସା ଟିକେ ଅଛନ୍ତି ସ୍ମାର୍ଟ କହୁଛନ୍ତି, ତ ମଉସାଙ୍କୁ କିଛି କଥା ପଚାରିବା। ଆଚ୍ଛା ମଉସା, ଆପଣଙ୍କୁ ଭାତିଆ ମିଳୁଛି? ପଞ୍ଚାୟତରେ ମିଳୁଛି ନା? ଆଚ୍ଛା, ଆପଣ ତ ଯାଇପାରୁନାହାନ୍ତି?
ନାଇଁ।
କେମିତି ଉଠଉଛନ୍ତି ଭାତିଆ?
ବୁଢୀ।
ଆଚ୍ଛା, ମାଉସୀ ଯାଇକି ଉଠଉଛନ୍ତି? ଓହୋ।
ଆଉ 2 ଜଣ କେତେ 5 କିଲୋ, 5 10 କିଲୋ।
5 କିଲୋ, 5 କିଲୋ, 10 କିଲୋ। ଆପଣଙ୍କ ବିଲ ବାଡ଼ି କ'ଣ ଅଛି?
ହଁ, ଟିକେ।
ଭାଗୁଆ କରିକି ତାକୁ ଭାଗ କରିକି ସେଇ ଚାଉଳ ଫଳ ଆଣିକି କରିକି ଆପଣ ଚଳୁଛନ୍ତି?
ହଁ।
ଓହୋ, ହଉ ଠିକ ଅଛି। ମୁଁ ଏଇଟା ଆଣିଛି ଆପଣଙ୍କ ପାଇଁ ହେଲା। ଏ ବିସ୍କିଟଟା ମୁଁ ଆଣିଛି, ଏଇଟା ଧର ମାଉସୀ। ଆଉ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି।
ଆଜ୍ଞା, ତମେ କୋଉଠୁ?
ମୁଁ ଆସିଛି, ବାହାରୁ ଆସିଛି। ମୁଁ ଆପଣଙ୍କୁ ପଇସା ଦେଉଛି। ଠିକ ଅଛି, ମୁଁ ରହୁଛି, ନମସ୍କାର।